ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଛାତ ଉପରେ ଆସି ପହଞ୍ଚିଗଲି ଆଉ ଆଜିର ପାଗ ଆପଣମାନଙ୍କୁ ଦେଖେଇବି। ତ ଆଜିର ପାଗ, ଆକାଶର ପାଗ ଦେଖିପାରୁଥିବ କେଉଁଭଳିଆ ଅଛି। ଇଏ ହେଉଛି ଆମ ଗାଁର ପାଗ। ଆମ ଗାଁର ନେଚର କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ଆପଣଙ୍କୁ ଆମ ଗାଁ ଦେଖାଉଛି, ଚାଲ। ହ୍ୟାଲୋ, ଦେଖିପାରୁଥିବେ ଏଠି କ'ଣ ହେଉଛି ମୁଁ ବି ଜାଣେନି। ପାଖକୁ ଗଲା ବେଳେ ଜାଣିଲି ଏହି ଅଟୋରେ ଆସିଛି ମୁଢ଼ି ମିକ୍ସଚର। ଦେଖିପାରୁଥିବେ କେଉଁଭଳି ଲୋକମାନେ ବେଗ ବସ୍ତା ଧରି ଅଟୋ ପାଖକୁ ମାଡ଼ି ଆସୁଛନ୍ତି। ହଉ ଛାଡ଼, ଏଇନା ଦେଖ ଆମ ବିଲର କେଉଁଭଳିଆ ନେଚର ଅଛି। ଚାରିଆଡ଼େ ଖାଲି ସବୁଜ ସବୁଜ ଦେଖାଯାଉଛି। କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ। ବିଲରେ ମୋ ମୁହଁକୁ ବି ଟିକେ ଦେଖିନିଅ। ତାପରେ କାଦୁଆରେ ଚାଲି ଚାଲି ମୋ ବିଲ ପାଖରେ ପହଞ୍ଚିଗଲି। ଆମ ଗାଁରେ ଯଦି ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛ, କମେଣ୍ଟ କର। ଏଠି ଦେଖ, ଗଛ ଉପରେ କେଉଁ ଭଳିଆ ପାହାଡ଼ ଅଛି। ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଦେଖାଯାଉଛି। ଏ ହେଉଛି ପ୍ରକୃତି ଏବଂ ନେଚର। ତାପରେ ପଳେଇ ଆସିଲି ଘରକୁ ଆଉ ଏଠି ଛିଡ଼ା ହେଇଛି ଆମ ଗ୍ୟାଙ୍ଗ ସାଇକେଲ। ଘରକୁ ଏଣ୍ଟ୍ରି ମାରିଲା ପରେ ଗୋଡ଼କୁ ଧୋଇଦେଲି, ନହେଲେ ମା ମୋତେ ଧୋଇଦେବେ। ତାପରେ ସେଠି ମନ ମାନିଲାନି, ସେଥିପାଇଁ ଏଠି ଆସିକି ଗୋଡ଼କୁ ଭଲ ଭାବରେ ଧୋଇଦେଲି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ ନିହାତି ଭାବରେ କରିବେ। ଫ୍ରେଣ୍ଡସ୍, ଏଇନା ମୁଁ ଗାଧେଇନି, ଏଇନା ମୁଁ ଗାଧେଇ ନେବି। ଜଲ୍ଦି ଚାଲ। ଫ୍ରେଣ୍ଡସ୍, ଲାଇକ୍ ସବସ୍କ୍ରାଇବ୍କୁ ଭୁଲିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଇନା ଗାଧେଇ ନେଲି। ଟାଇମ୍ ବି ମଧ୍ୟ ବହୁତ ହେଇଗଲା, 3:30। ବ୍ଲଗ୍ ଟିକେ ଲମ୍ବା କରିବା, ଦେଖା ନେକ୍ସଟ ଭିଡ଼ିଓରେ।